ସଚିନ ତେନ୍ଦୁଲକର ଏକବିଂଶ ଶତାବ୍ଦୀର ଶ୍ରେଷ୍ଠ ବ୍ୟାଟର। ଭାରତରେ କ୍ରିକେଟରୁ ଧର୍ମ ଭାବରେ ପରିଚିତ କରାଇଥିବା ଖେଳାଳି। ଦୀର୍ଘ 2 ଦଶନ୍ଧି ଧରି 100 କୋଟି ଲୋକଙ୍କର ଆଶା ଏବଂ ବିଶ୍ୱାସର ପ୍ରତୀକ। ନିଜ ନାମରେ ରେକର୍ଡର ସମୁଦ୍ର ତିଆରି କରିଥିବା ଖେଳାଳି। ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଟେଷ୍ଟ ଓ ଏକଦିବସୀୟ ରନ୍ ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ନାମରେ ରହିଛି। କେବଳ ସେତିକି ନୁହେଁ, ଉଭୟ ଫର୍ମାଟରେ ସର୍ବାଧିକ ଶତକ ମଧ୍ୟ ସଚିନଙ୍କ ନାମରେ ରହିଛି। ଲିଟିଲ୍ ମାଷ୍ଟର ଭାବରେ ଜଣାଶୁଣା ସଚିନ ତେନ୍ଦୁଲକରଙ୍କର ନିଜ ଖେଳ ପ୍ରତି ଥିବା ଭଲ ପାଇବା କାହାକୁ ବା ଅଜଣା। ତାଙ୍କର ଜନ୍ମଦିନ ଅବସରରେ ଆସନ୍ତୁ ଜାଣିବା ତାଙ୍କର ଏପରି କିଛି ରେକର୍ଡ ବିଷୟରେ, ଯାହାକୁ କେହି ଭାଙ୍ଗିବା ପ୍ରାୟତଃ ଅସମ୍ଭବ। ସର୍ବାଧିକ 50+ ସ୍କୋର। ବିରାଟ କୋହଲିଙ୍କ ଦ୍ୱାରା ହୁଏତ ସଚିନଙ୍କର 100 ଶତକ ମାରିବାର ରେକର୍ଡ ଭାଙ୍ଗିପାରେ, କିନ୍ତୁ ସର୍ବାଧିକ 50 ରନ୍ କରିବାର ରେକର୍ଡ ଭାଙ୍ଗିବା ତାଙ୍କ ପକ୍ଷେ ପ୍ରାୟତଃ ଅସମ୍ଭବ। ସଚିନ ନିଜ କ୍ୟାରିୟରରେ ମୋଟ ଉପରେ 264 ଥର 50 ରନ୍ କରିଛନ୍ତି। ଏହା ପଛକୁ 217 ଥର ଅର୍ଦ୍ଧଶତକ ହାସଲ କରିଥିବା ରିକି ପଣ୍ଟିଂ ରହିଛନ୍ତି। ସଚିନ ନିଜ କ୍ୟାରିୟରରେ ଦିନିକିଆରେ ସେ 145 ଥର ଅର୍ଦ୍ଧଶତକ ହାସଲ କରିଛନ୍ତି, ଯାହାକି ସର୍ବଶ୍ରେଷ୍ଠ। ଏହାସହ ସେ ଟେଷ୍ଟରେ ମଧ୍ୟ 119ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ନିଜର 24 ବର୍ଷର କ୍ୟାରିୟରରେ ସଚିନ ସର୍ବାଧିକ ମ୍ୟାଚ୍ ଖେଳିଛନ୍ତି। ସେ 200ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଯାହାକୁ ଭାଙ୍ଗିବା ଅସମ୍ଭବ। ତାଙ୍କ ପଛକୁ ଅଷ୍ଟ୍ରେଲୀୟ କ୍ରିକେଟର ରିକି ପଣ୍ଟିଂ ଓ ଷ୍ଟିଭ୍ ୱ ଯୁଗ୍ମ ଭାବେ ଦ୍ୱିତୀୟରେ ରହିଛନ୍ତି। ସେ ଦୁହେଁ 168ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ସେହିପରି ଦିନିକିଆରେ ମଧ୍ୟ ସଚିନ ନିଜର ଦବଦବା ଜାହିର କରିଛନ୍ତି। ସେ ମୋଟ ଉପରେ 463ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି, ଯାହାକୁ ବର୍ତ୍ତମାନର କୌଣସି ଖେଳାଳି ପକ୍ଷରେ ଭାଙ୍ଗିବା ଅସମ୍ଭବ ଅଟେ। ସଚିନଙ୍କ ପଛକୁ 448ଟି ଦିନିକିଆ ଖେଳିଥିବା ମାହୋଲ ଜୟବର୍ଦ୍ଧନେ ରହିଛନ୍ତି। ଗୋଟିଏ ପୋଜିସନରେ ଖେଳି ସର୍ବାଧିକ ରନ୍ର ପାହାଡ଼ ଛିଡ଼ା କରି ଯାଇଛନ୍ତି ତେନ୍ଦୁଲକର। ବିଶ୍ୱର ଏକମାତ୍ର କ୍ରିକେଟର ଭାବେ ସେ ନିଜର 4 ନମ୍ବର ସ୍ଥାନରେ 13,000 ରନ୍ କରିଛନ୍ତି। ସେ 4 ନମ୍ବର ସ୍ଥାନରେ 275 ମ୍ୟାଚ୍ ଖେଳି 54.40 ହାରରେ ମୋଟ ଉପରେ 13,492 ରନ୍ କରିଛନ୍ତି। ଏହା ମଧ୍ୟରେ 44 ଶତକ ମଧ୍ୟ ସାମିଲ ରହିଛି। ଏହା ପଛକୁ ଇଂଲଣ୍ଡ ଆଲିଷ୍ଟାୟାର କୁକ୍ ରହିଛନ୍ତି। ସେ ଓପନିଂ ପୋଜିସନରେ 11,845 ରନ୍ କରିଛନ୍ତି। 4 ନମ୍ବର ସ୍ଥାନରେ ସର୍ବାଧିକ ଚୌକା ଦ୍ୱାରା ସେ ଏକମାତ୍ର କ୍ରିକେଟର ଭାବରେ ଟେଷ୍ଟ କ୍ରିକେଟରେ 2000ରୁ ଅଧିକ ରନ୍ ସ୍କୋର କରିଛନ୍ତି। ସେ 329 ଟେଷ୍ଟ ଇନିଂସ ଖେଳି ମୋଟ ଉପରେ 2058 ରନ୍ ସ୍କୋର କରିଛନ୍ତି। ଏହାପରକୁ ରାହୁଲ ଦ୍ରାବିଡ଼ଙ୍କ ନାମ ରହିଛି। ସେ ମୋଟ ଉପରେ 404ଟି ଚୌକା ଦ୍ୱାରା 1145 ରନ୍ କରିଛନ୍ତି। ଟେଷ୍ଟ କ୍ରିକେଟରେ ସର୍ବାଧିକ ରନ୍ ସ୍କୋର କରିବାର ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାମରେ ରହିଛି। ସେ 200 ଟେଷ୍ଟ ମ୍ୟାଚ୍ ଖେଳି 15,921 ରନ୍ ସ୍କୋର କରିଛନ୍ତି। ଏହା ପଛକୁ ଅଷ୍ଟ୍ରେଲୀୟ କିମ୍ବଦନ୍ତୀ ବ୍ୟାଟର ରିକି ପଣ୍ଟିଂ ରହିଛନ୍ତି। ସେ ସଚିନଙ୍କ ଠାରୁ 2543 ରନ୍ ପଛରେ ରହିଛନ୍ତି।